ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଭୋରରୁ ଉଠି ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଆକାମା ବଇ ଧ୍ୱନିରେ କମ୍ପିଥିଲା ପରିବେଶ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶିବଗଙ୍ଗାରେ ଭକ୍ତଙ୍କ ଭିଡ଼। ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ ନିକଟସ୍ଥ ଶିବଗଙ୍ଗା ପୁଷ୍କରିଣୀରେ ବୋଇତ ବନ୍ଦାଣ କରିଛନ୍ତି ଶହ ଶହ ଭକ୍ତ। ବ୍ରତଧାରୀମାନେ ମନ୍ଦିର ପରିସରରେ ଥିବା ଜଗନ୍ନାଥଙ୍କୁ ଦର୍ଶନ କରି ଡଙ୍ଗା ଭସାଇଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ରାତିରେ ବାବାଙ୍କ ହରଗୌରୀ ବେଶ ଅନୁଷ୍ଠିତ ହେବ। ଏହି ଗୋଟିଏ ଦିନ ବର୍ଷକରେ ଥରେ ବାବା ହରଗୌରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପୂର୍ଣ୍ଣିମା ପାଇଁ ଭୋର 4ଟାରୁ ମନ୍ଦିର ପହୁଡ଼ ଖୋଲା ହେବା ପରେ ପ୍ରଥମେ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ପରେ ରୀତିନୀତି ଅନୁସାରେ ଚାଲିଥିଲା ପୂଜାର୍ଚ୍ଚନା। ଭକ୍ତମାନେ ବ୍ୟାରିକେଡ୍ରେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି।
ମୁଁ ତ ଆଜି ପ୍ରଥମେ ସ୍ନାନ ସାରିଲି ସକାଳୁ ଉଠି ସାରିଲା ପରେ, ତାପରେ ଡଙ୍ଗା ବସେଇଲି, ଚଉରାରେ ଦୀପ ଜାଳିଲି, ମା ବୃନ୍ଦାବତୀଙ୍କୁ ପୂଜା କଲି, ଚଉରାରେ ମୁରୁଜ ପକେଇକି ଘର ପରିବାର ସହିତ ଆସିଛି ବାବାଙ୍କ ଦର୍ଶନ କରିବା ପାଇଁ। ବାବାଙ୍କ ଦର୍ଶନ ବି ବହୁତ ଭଲରେ ଭଲରେ ହେଇଛି।
ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାକୁ ସୋମବାର ପଡ଼ିଛି। ଏ ଶୈବ କ୍ଷେତ୍ର ଆଜି ଭୋର 4ଟାରୁ ପୁରା ଚଳଚଞ୍ଚଳ ହେଇଛି, କାରଣ ଆଜି ବୋଇତ ବନ୍ଦାଣ। ଏ ଶିବଗଙ୍ଗାରେ ଭକ୍ତମାନେ ଆସି ବୋଇତ ବନ୍ଦାଣ କରୁଛନ୍ତି। ବୋଇତ ବନ୍ଦାଣ ପରେ ଦେବଦେବ ମହାଦେବଙ୍କୁ ଦର୍ଶନ କରିକି ଘର୍ଷଣ, ଆମର ଯେଉଁ ମହାପ୍ରଭୁଙ୍କର ଗୋଟେ ମୁଖ୍ୟ ଘର୍ଷଣ ଥାଏ, ସେ ଘର୍ଷଣ ସେବନ କରିକି ଯାଉଛନ୍ତି। ଆଜି ହେଉଛି ବଡ଼ ଗୋଟେ ପବିତ୍ର ଦିନ, ଯାହାଫଳରେ କି ଦେଇଥିବା ଭକ୍ତମାନେ ସୁନା, ରୂପା, ତମ୍ବା ଯିଏ ଯାହା ଭକ୍ତମାନେ ଦାନ କରିଥାନ୍ତି। ଆଜି ହେଉଛି ହରଗୌରୀ ବେଶ। ଏହି ବେଶର ସେ ଭକ୍ତମାନଙ୍କର ଦାନ ତଥା ମନ୍ଦିରରେ ଯାହା ଅଳଙ୍କାର ଥାଏ ସବୁ ଆଜି ଠାକୁରଙ୍କ ଉପରେ ବେଶ କରାଯାଏ।